ଭଗବାନଙ୍କ ଆଶୀର୍ବାଦ ବିନା ଏଠି ଗଛରେ ବି ପତ୍ରଟିଏ କଅଁଳେ ନା, ଏ ବିଶ୍ୱାସ, ଏ ଭରସା ଆମର ରହିଛି। ଏହାକୁ କିଏ ପ୍ରମାଣ କରିଛନ୍ତି? ଏବେ ଯୁବ ବ୍ୟାଟର, ଛୋଟ ପିଲାଟିଏ ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଯେତିକି ସମୟ ପଡ଼ିଆରେ ରହୁଛନ୍ତି, ପ୍ରତିପକ୍ଷର ହୃତ୍ପିଣ୍ଡର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହେଉଛି, ଧକ୍ ଧକ୍ ହେଉଛି। ଦର୍ଶକ ବନ୍ଧୁ, କାହିଁକି ନା ବୈଭବ ସୂର୍ଯ୍ୟବଂଶୀ ଯେପର୍ଯ୍ୟନ୍ତ ପଡ଼ିଆରେ ଥିବ, କ'ଣ ଗୋଟେ କରିଦବ। କାରଣ ତାଙ୍କ ପାଖରେ ବାପା ମାଙ୍କ ଆଶୀର୍ବାଦ ଅଛି, ଈଶ୍ୱରଙ୍କ ଆଶୀର୍ବାଦ ଅଛି ଏବଂ ତାଙ୍କର କଠିନ ପରିଶ୍ରମ ଅଛି। ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ କଥା ହେବା। ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟରେ ଘର କରିଥିବା ସେହି ଯୁବ ବ୍ୟାଟର, ଛୋଟ ପିଲା, 15 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ କଥା ହେବା, ଯାହା ପୁରା ଭାରତର କେନ୍ଦ୍ରବିନ୍ଦୁ, ଦୃଷ୍ଟିର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ। ୟଙ୍ଗଷ୍ଟାର ବୈଭବ ସୂର୍ଯ୍ୟବଂଶୀଙ୍କ ଦଳ ଆଇପିଏଲ୍ 2026ର ଯାତ୍ରା ଶେଷ କରିସାରିଛି। ସେ ଏକାକୀ ନିରାଶ ହୋଇ ବସିଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ତାଙ୍କ ଆଖି ଲୁହ ଛଳ ଛଳ ହେଇଯାଉଛି, ସ୍ପଷ୍ଟ ଭାବରେ ଦେଖାଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଏଇଠି ବାଧେ, ହୃଦୟକୁ ବାଧେ, ସେତେବେଳେ ଏ ଅମାନିଆ ଲୁହ ଗୁଡ଼ିକ ଆଖିରୁ ଧାର ଧାର ହୋଇ ବୋହି ଆସେ। ଶବ୍ଦ ହୁଏନି, ଭୋ ଭୋ ହୋଇ କାନ୍ଦିବାର ଆବଶ୍ୟକତା ନାହିଁ। ଆପେ ଆପେ ଅମାନିଆ ଲୁହ ଆଖିର ପରଦା ଟେକି ନିଗିଡ଼ି ଆସେ। ଏକଥା ଏଇଥିପାଇଁ କହୁଛି, ଏ ବୟସରେ ଛୋଟ ହୋଇଥିଲେ ବି ଦୂରରୁ ଥାଇ ତାଙ୍କୁ ସଲାମ କରିବାକୁ ଇଚ୍ଛା ହେଉଛି, ନମସ୍କାର କରିବାକୁ ଇଚ୍ଛା ହେଉଛି। କାରଣ ଯେଉଁ ପ୍ରତିଭାର ସେ ଅଧିକାରୀ, ଯେତେ କହିଲେ ବି ତାଙ୍କ ବିଷୟରେ କମ୍ ପଡ଼ିଯିବ। ଦର୍ଶକ ବନ୍ଧୁ, ଯେତେବେଳେ ତାଙ୍କୁ କଷ୍ଟ ହୋଇଛି, ଯେତେବେଳେ ସେ ନିଜର ସବୁ କିଛି ଖେଳକୁ ଦେଇ ଦେଇଛନ୍ତି, 15 ବର୍ଷ ବୟସରେ ଖେଳ ପାଇଁ ସେ ଅନେକ ଟଙ୍କା ପଇସା ରୋଜଗାର କରିଛନ୍ତି, କିନ୍ତୁ ସେ ପଇସା, ଟଙ୍କା, ସମ୍ପତ୍ତି ପାଖରେ ସବୁ କିଛି ତୁଚ୍ଛ, କେବଳ ଖେଳ ହିଁ ଶ୍ରେଷ୍ଠ, ଏହା ଭାବିଛନ୍ତି। ଏକୁଟିଆ ବସି ଭାବିଲା ବେଳେ ଆଖିର ପରଦା ଟେକି ଅମାନିଆ ଲୁହ ଗୁଡ଼ିକ ନିଗିଡ଼ି ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଦଳର ସପୋର୍ଟର ମାନେ, ଷ୍ଟାଫ ମାନେ ସମସ୍ତେ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି, ବୁଝାଉଛନ୍ତି। କାରଣ ଛୋଟ ପିଲାଟି କାନ୍ଦିଲେ ମା ଯେମିତି ବୁଝାଏ, ସେଠି ତ ମା ସାଙ୍ଗରେ ନାହିଁ ପଡ଼ିଆ ଭିତରେ, ତ ବୁଝେଇବା ପାଇଁ ଷ୍ଟାଫ ମାନେ, ତାଙ୍କ ପ୍ଲେୟାର ମାନେ, ତାଙ୍କ ସହକର୍ମୀ ମାନେ ତାଙ୍କୁ ବୁଝାଉଛନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏବେ ପ୍ରଶଂସକମାନେ ମଧ୍ୟ ଯୁବ ବ୍ୟାଟରଙ୍କ ଯନ୍ତ୍ରଣା ସହିତ ଗଭୀର ଭାବରେ ସେ ଜଡ଼ିତ ହୋଇ ରହିଛନ୍ତି। କିନ୍ତୁ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମାତ୍ର 15 ବର୍ଷ ବୟସରେ ଆଇପିଏଲ୍ କ୍ରିକେଟରେ ଧମାଲ କରୁଥିବା ବିହାରର ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଏବେ କେତେ ଟଙ୍କା ରୋଜଗାର କରୁଥିବେ? ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ବୈଭବଙ୍କ ନିକଟରେ ମାତ୍ର 29ଟି ବଲ୍ରେ ଯେତେବେଳେ 97 ରନ୍ ପିଟିଲେ, ବିସ୍ଫୋରକ ଇନିଂସ ଖେଳିଲେ, ସେହି ପିଲା ଏବେ କେତେ ଟଙ୍କାର ଅଧିକାରୀ ହୋଇଥିବେ? ତାଙ୍କର ଏହି ଅଦ୍ଭୁତ ସଫଳତା ପରେ ଏତେ କମ୍ ବୟସରେ ତାଙ୍କର ମୋଟ ସମ୍ପତ୍ତି କେତେ, ଆଇପିଏଲ୍ର ଦରମା ସେ କେତେ ପାଆନ୍ତି, କେତେ ଖଣ୍ଡ ଗାଡ଼ି ରଖିଛନ୍ତି ଏବଂ ତାଙ୍କର କେତେଟା ଘର ଅଛି, ଏସବୁକୁ ନେଇ ପ୍ରଶଂସକଙ୍କ ମଧ୍ୟରେ କୌତୂହଳ ବଢ଼ିବାରେ ଲାଗିଛି। ଜାଣିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ତେବେ ଆସନ୍ତୁ ପ୍ରକୃତରେ ଜାଣିବା ବୈଭବଙ୍କ ସମ୍ପତ୍ତି କେତେ, ବୈଭବଙ୍କ ମୋଟ ସମ୍ପତ୍ତି। ବିଭିନ୍ନ ଗଣମାଧ୍ୟମ ଏବଂ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବୈଭବଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ଯାହା ଆକଳନ କରାଯାଉଛି, 7ରୁ 10 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, କ୍ରମାଗତ ଭଲ ପ୍ରଦର୍ଶନ ଯୋଗୁଁ ବୈଭବକୁ ବିଭିନ୍ନ ବ୍ରାଣ୍ଡ ତାଙ୍କୁ ପ୍ରମୋସନ କରିବା ପାଇଁ ନିମନ୍ତ୍ରଣ କରୁଛନ୍ତି, ଯେଉଁଥିପାଇଁ ତାଙ୍କର ଡିମାଣ୍ଡ ବଢ଼ିବାରେ ଲାଗିଛି। ମେଗା ନିଲାମରେ, ଆଇପିଏଲ୍ର ମେଗା ନିଲାମରେ ରାଜସ୍ଥାନ ରୟାଲ୍ସ ତାଙ୍କୁ ପ୍ରତି ସିଜିନ୍ ପାଇଁ 1.1 କୋଟି ଟଙ୍କା ଦେଇ ଦଳରେ ସାମିଲ କରିଥିଲା ଏବଂ ଚଳିତ ସିଜିନ୍ ପାଇଁ ମଧ୍ୟ ସେଇ ସମାନ ରେଟ୍ ରହିଥିଲା, ମାନେ 1.1 କୋଟି। ମ୍ୟାଚ୍ ଫି ଚୁକ୍ତି ବ୍ୟତୀତ ପ୍ରତି ଆଇପିଏଲ୍ ମ୍ୟାଚ୍ ଖେଳିବା ପାଇଁ ବୈଭବ ସୂର୍ଯ୍ୟବଂଶୀ 7.5 ଲକ୍ଷ, ଅର୍ଥାତ୍ 7.5 ଲକ୍ଷ ଟଙ୍କା ସେ ନିଅନ୍ତି। ଏହାଛଡ଼ା ବିସିସିଆଇର ଘରୋଇ ଟୁର୍ଣ୍ଣାମେଣ୍ଟ ଯେମିତିକି ରଣଜୀ ଟ୍ରଫି ପାଇଁ ମଧ୍ୟ ସେ ଦୈନିକ ଭାବରେ ନିର୍ଦ୍ଧାରିତ ମ୍ୟାଚ୍ ଫି ପାଇଥାନ୍ତି। ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଏବଂ ତାଙ୍କର ପୈତୃକ ଘର ମଧ୍ୟ ରହିଛି। ମୁମ୍ବାଇରେ ଆଇପିଏଲ୍ ଚାଲିଥିବା ବେଳେ ତାଙ୍କ ସଫଳତା ଦୃଷ୍ଟିରେ ରଖି ବୈଭବ ସୂର୍ଯ୍ୟବଂଶୀ ଏକ ପ୍ରମୁଖ ଅଞ୍ଚଳର, ମୁମ୍ବାଇର ଏକ ପ୍ରମୁଖ ଅଞ୍ଚଳରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2.5ରୁ 3 କୋଟି ଟଙ୍କା ହେବ ବୋଲି ଶୁଣିବାକୁ ମିଳୁଛି। ଏବଂ ତାଙ୍କ ସେଇ ଆପାର୍ଟମେଣ୍ଟରେ ନିଜର ସ୍ୱପ୍ନକୁ ରଖିଛନ୍ତି, ନିଜର ଭବିଷ୍ୟତକୁ ରଖିଛନ୍ତି, ଅର୍ଥାତ୍ ନିଜର ଟ୍ରଫି କ୍ୟାବିନେଟ୍ ରଖିଛନ୍ତି। ଜୀବନ ସାରା ସେ ଯେତେ ଗୁଡ଼ିଏ ପୁରସ୍କାର ପାଇଛନ୍ତି, ଯେତେ ଗୁଡ଼ିଏ ସମ୍ମାନ ପାଇଛନ୍ତି, ଯେତେ ସବୁ ଟ୍ରଫି ପାଇଛନ୍ତି, ଗୋଟେ କ୍ୟାବିନେଟ୍ ମାଧ୍ୟମରେ ସେଇ 2.5ରୁ 3 କୋଟି ଟଙ୍କାର ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟରେ ନିଜ କକ୍ଷରେ ତାକୁ ସଜାଇ ରଖିଛନ୍ତି। ଇଏ ହେଉଛି 15 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ ସମ୍ପତ୍ତି। ଦର୍ଶକ ବନ୍ଧୁ, କେତେ ଟଙ୍କା, କେତେ ବଡ଼ ଘର, କେତେ ବଡ଼ ଗାଡ଼ି ସମ୍ପତ୍ତି ନୁହଁ। ସମ୍ପତ୍ତି ହେଉଛି ନିଜ ଜୀବନରେ ତମେ କ'ଣ କମେଇଛ। ବିହାରର ସେଇ କୁନି ପୁଅ, 15 ବର୍ଷୀୟ ପୁଅ ଯାହା ନିଜର ଜୀବନରେ କମେଇଛି, ଯେତେ ଭଲ ପାଇବା କମେଇଛି, ତା ଆଗରେ ଟଙ୍କା ତୁଚ୍ଛ, ତା ଆଗରେ ଘରଦ୍ୱାର ତୁଚ୍ଛ, ତା ଆଗରେ ବଡ଼ ବଡ଼ ଗାଡ଼ି ବି ତୁଚ୍ଛ। ବୈଭବଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା ବିହାରର ସମସ୍ତିପୁର ଜିଲ୍ଲାର ତାଜପୁର ଗାଁରେ। ଦର୍ଶକ ବନ୍ଧୁ, ଯେଉଁଠି ତାଙ୍କର ପୈତୃକ ଘର ରହିଛି, ସେଠାରେ ତାଙ୍କର ମଧ୍ୟ ଦୁଇ ମହଲା ଗୋଟେ ଘର ରହିଛି, ଯାହାର ମୂଲ୍ୟ ପ୍ରାୟ 40ରୁ 60 ଲକ୍ଷ ଟଙ୍କା ହେବ ବୋଲି ଜାତୀୟ ଗଣମାଧ୍ୟମରେ ସୂଚନା ମିଳେ। ଏହା ଏଇଠାରେ ହିଁ ବୈଭବଙ୍କ ବାପା ଏବଂ ତାଙ୍କ ପରିବାର ଲୋକେ ବୈଭବଙ୍କ ପ୍ରାକ୍ଟିସ ପାଇଁ, ବୈଭବ କ୍ରିକେଟ ଖେଳିବା ପାଇଁ ଗୋଟେ ନେଟ୍ ପ୍ରସ୍ତୁତ କରିଥିଲେ, ଯାହାକୁ ବୈଭବ ବହୁତ ସୁନ୍ଦର ଭାବରେ ସଜାଇ ରଖିଛନ୍ତି। ଆଇପିଏଲ୍ରେ ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିବା ପାଇଁ ତାଙ୍କୁ ପ୍ରାୟ 17 ଲକ୍ଷ ଟଙ୍କା ମୂଲ୍ୟର ଏକ ଟାଟା ଇଭି କର୍ଭ ଗାଡ଼ି ପୁରସ୍କାର ସ୍ୱରୂପ ମିଳିଥିଲା। ଏହା ବାଦ ତାଙ୍କୁ ଗୋଟେ ବଡ଼ ଉପହାର ମିଳିଛି, ଏକ ଦାମୀ କାର୍ ମିଳିଛି, ଯେଉଁ ଦାମୀ କାରର ବ୍ରାଣ୍ଡ ହେଉଛି ମର୍ସିଡିଜ୍। ମର୍ସିଡିଜ୍ କାର୍ ମଧ୍ୟ ତାଙ୍କୁ ମିଳିଥିବା ଏକ ରିପୋର୍ଟରେ, ଯାହା ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଆସୁଛି। ଦର୍ଶକ ବନ୍ଧୁ, ଅଣ୍ଡର 19 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିଲେ କିଏ ନାଇଁ ବୈଭବ ସୂର୍ଯ୍ୟବଂଶୀ। ସେତେବେଳେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ତରଫରୁ ତାଙ୍କୁ 50 ଲକ୍ଷ ଟଙ୍କା ଏବଂ ବିସିସିଆଇ ପକ୍ଷରୁ 40 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ରାଶି ଦିଆଯାଇଥିଲା। ତେବେ ସମ୍ପତ୍ତି ଯାହା ହେଉନା କାହିଁକି, ମାତ୍ର 15 ବର୍ଷ ବୟସରେ ଏଭଳି ବ୍ୟାଟିଂ କ୍ଷମତା ଏବଂ ଆର୍ଥିକ ସଫଳତା ବୈଭବଙ୍କୁ ଜାତୀୟ କ୍ରିକେଟ ଭବିଷ୍ୟତରେ ତାରକା ଭାବରେ ଗଢ଼ି ନେଇଛି। ଆଉ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖିଲେ ପ୍ରତିଟି ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠିବା ନିଶ୍ଚିନ୍ତ। କିଏ କେତେ ପଇସା କମେଇଛି ବଡ଼ କଥା ନୁହଁ, କିଏ କେତେ ଭଲ ପାଇବା କମେଇଛି। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ଠାରୁ ବା ଅଣ୍ଡର 19 ଠାରୁ ଏପର୍ଯ୍ୟନ୍ତ ପ୍ରତିଟି ଭାରତୀୟଙ୍କ ହୃଦୟରେ ଘର କରିଛି। ଏବେ ଦୂରରୁ, ବହୁ ଦୂରରୁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଗୋଟେ ସଲାମ। ଭୁଲ ଥିଲେ କ୍ଷମା କରିବେ। ରହୁଛୁ, ନମସ୍କାର।